ଆଜି ଏସ୍ପି ଅଫିସ ଆପଣ ଜାଣିଛନ୍ତି, ଆଜି ଭଦ୍ରକରେ ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ, ଆଜି ଯେଉଁମାନେ ଡାକ୍ତରମାନେ, ନର୍ସମାନେ, ଫାର୍ମାସିଷ୍ଟ ମାନେ, ବୁଦ୍ଧିଜୀବୀ ମାନେ ଆଜି ସମସ୍ତେ ଆଜି ଆସିଥିଲେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ। ଯେଉଁ ଡାକ୍ତରମାନେ ସମସ୍ତଙ୍କ ଜୀବନକୁ ସୁରକ୍ଷା ଦେଉଛନ୍ତି, ଜୀବନ ବଞ୍ଚଉଛନ୍ତି, ଆଜି ସେମାନେ ଗୁହାରି କରିବାକୁ ଆସିଛନ୍ତି। ଆଜି ଏଇଟା ଗୋଟେ ଅଦ୍ଭୁତ କଥା। ଆଜି ଆମେମାନେ ଗୁହାରି କରିବାକୁ ଆସିଛୁ ଯେ ଆମକୁ ସୁରକ୍ଷା ଦିଆଯାଉ, ଆମର ଜୀବନ ଆଜି ବିପଦାପନ୍ନ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଛି, ଯେଉଁ ଡାକ୍ତରଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାହେଇଛି, ସେ ଜଣେ ସୁନାମଧନ୍ୟ ଡାକ୍ତର, ଆପଣଙ୍କ ଭଦ୍ରକ ନୁହଁ, ସାରା ଇଏ ଉତ୍ତର ଆମ ଓଡ଼ିଶାରେ ପରିଚିତ ଡାକ୍ତର ଏବଂ ସମସ୍ତଙ୍କୁ ସେ ଚିକିତ୍ସା କରୁଥିଲେ, ସମସ୍ତଙ୍କୁ ଚିକିତ୍ସା, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ସେଭଳି ଲୋକଙ୍କୁ ଆଜି ଯେଉଁମାନେ ତାଙ୍କୁ କ'ଣ କୁହାଯିବ, ତାଙ୍କୁ ସମାଜ ବିରୋଧୀ କୁହାଯିବ କିମ୍ବା ସମାଜରେ ଇଏ କୁହାଯିବ, ବିଶୃଙ୍ଖଳାକାରୀ କୁହାଯିବ। ସେମାନେ ଆଜି ଗୋଟେ ଲୋକ ପାଇଁ ଆଜି ଯେଉଁ ସବୁ ଡାକ୍ତରମାନେ ଆଜି ବିପଦରେ ସମ୍ମୁଖୀନ ହେଇଛନ୍ତି, ସବୁ ଡାକ୍ତର ଆଜି ନିଜ ଜୀବନକୁ ସୁରକ୍ଷା ପାଇଁ ବ୍ୟସ୍ତ ହେଉଛନ୍ତି। ଆଜି ଇଏ ଯେଉଁ ପ୍ରଶ୍ନ ଉଠିଛି, ସେଥିପାଇଁ ଆଜି ଆମେ ଏସ୍ପି ଅଫିସକୁ ଆସିଥିଲୁ ଏବଂ ଦାବି କରୁଥିଲୁ ଯେ ଯେଉଁମାନେ ଏମିତି କାମ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, 48 ଘଣ୍ଟା ଭିତରେ ଗିରଫ କରାଯାଉ ଏବଂ ଭବିଷ୍ୟତରେ ଡାକ୍ତରମାନେ କେମିତି ଭାବରେ ରୋଗୀମାନଙ୍କୁ ଚିକିତ୍ସା କରିବେ ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଏହି ସୁରକ୍ଷାର ବ୍ୟବସ୍ଥା ପାଇଁ ଆଜି ସମସ୍ତେ ଭଦ୍ରକ ସହରରେ ଡାକ୍ତରମାନେ ଆସିଛନ୍ତି ଏବଂ ଆଜି ଗୁହାରି କରିଛନ୍ତି। ଯଦି ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାମାନେ ମଧ୍ୟ ଆମେ ପୁଣି ଆଉ ଓଡ଼ିଶା ସରକାରଙ୍କୁ, ଆମେ ପ୍ରଶାସନକୁ, ସମସ୍ତଙ୍କୁ ଆମେ ନିବେଦନ କରିବୁ।